ନମସ୍କାର, ମୁଁ ସୁରେନ୍ଦ୍ର, ଆପଣଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଫେସବୁକ୍ରେ ମୋତେ ଜଣେ ମେସେଜ୍ କରି ପଚାରିଲା, "ଭାଇ, ମୁଁ ଯେକୌଣସି ଝିଅକୁ ଏମିତି ଇମ୍ପ୍ରେସ୍ କରିପାରିବି?" ଫ୍ରେଣ୍ଡସ୍, ତାର ମେସେଜ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଯେକୌଣସି ଝିଅକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ଚିନ୍ତା କରନ୍ତୁ ନାହିଁ, କାରଣ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ 8 ଟିପ୍ସ କହିବି, ଯାହାଦ୍ୱାରା ଆପଣ ବହୁତ ସାହାଯ୍ୟ ପାଇପାରିବେ ଏବଂ ଯେକୌଣସି ଝିଅକୁ ଇମ୍ପ୍ରେସ୍ କରିପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ସେ 8ଟା ଟିପ୍ସ କ'ଣ କ'ଣ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ପ୍ରଥମ ଟିପ୍ସ ହେଉଛି have your own life. ଏଇ ଟିପ୍ସ ହେଉଛି ଫ୍ରେଣ୍ଡସ୍, ଗୋଟେ ଶକ୍ତିଶାଳୀ ସ୍ତମ୍ଭ ପରେ, ଯଦି ଆପଣ ଚାହୁଁଛନ୍ତି ଯେକୌଣସି ଝିଅ ଆପଣଙ୍କୁ ଲାଇକ୍ କରୁ। ଫ୍ରେଣ୍ଡସ୍, କୌଣସି ଝିଅଙ୍କୁ ଏମିତିକା ପୁଅ ପସନ୍ଦ ନାହିଁ, ଯେଉଁମାନେ ନିଜ ଜୀବନକୁ ବହୁତ ସହଜ ଏବଂ ହାଲକା ଭାବରେ ନିଅନ୍ତି ଆଉ ସେମାନଙ୍କର କିଛି ଲକ୍ଷ୍ୟ ନଥାଏ। ଫ୍ରେଣ୍ଡସ୍, ଆପଣଙ୍କୁ କେହି ଜଣେ କହିଲା କି ଆପଣ ଏ ବହିଟା ପଢ଼ନ୍ତୁ ଏବଂ ନିଜର ସିକ୍ସ ବାହାର କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏଇ ବହିଟାକୁ ପୁରା ଦିନ ରାତି ପଢ଼ିଲେ ଏବଂ ବହିର ଶେଷରେ ଏହା ପାଇଲେ କି ଜିମ୍ ଯାଅ ଏବଂ ନିଜର ସିକ୍ସ ପ୍ୟାକ୍ସ ବାହାର କର। ଫ୍ରେଣ୍ଡସ୍, ଆପଣଙ୍କର ଯଦି ସିକ୍ସ ପ୍ୟାକ୍ସ ବାହାର କରିବାର ଥିଲା, ଆପଣ ଏ ବହି କାହିଁକି ଚୁଜ୍ କଲେ? ଅନ୍ୟ ବହି ବି ତ ଚୁଜ୍ କରିପାରିଥାନ୍ତେ। ଫ୍ରେଣ୍ଡସ୍, ସେମିତି ହିଁ ଆମେ ଆମ ଜୀବନରେ ଏମିତି କିଛି ବହୁତ କିଛି କରିଥାଉ, ଯେମିତିକି ଏମିତି କରିବି, ସେମିତି କରିବି, ଏମିତି କରିକି ପପୁଲାର ହେବି, ସେମିତି କରିକି ବଡ଼ ମଣିଷ ହେବି। ଆମେ ଏମିତି ବହୁତ କିଛି କହିଥାଉ, କିନ୍ତୁ କିଛି କରିନଥାଉ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ଜୀବନକୁ ଗୁରୁତ୍ୱ ଦିଅନ୍ତୁ ଏବଂ କିଛି କରିଚାଲନ୍ତୁ ଏବଂ ଚେଷ୍ଟା ବି କରନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଝିଅଙ୍କୁ ଲାଗିବ କି ଆପଣ କିଛି ଚେଷ୍ଟା କରୁଛନ୍ତି ଏବଂ କରୁଛନ୍ତି, ଯାହାଦ୍ୱାରା ସେ ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେଇପାରେ। ଫ୍ରେଣ୍ଡସ୍, ସେକେଣ୍ଡ ଟିପ୍ସ ହେଉଛି ନିଜ କଥାବାର୍ତ୍ତା ଷ୍ଟାର୍ଟ କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ରିଏଲିଟି ଏହା ଯେ ଯେକୌଣସି ଝିଅ ଆପଣଙ୍କ ସହିତ କଥା ପାଇଁ ଡରିବ, କାରଣ ଫ୍ରେଣ୍ଡସ୍, ସେ ଆପଣଙ୍କୁ ଜାଣିନାହିଁ। ତେଣୁକରି ଫ୍ରେଣ୍ଡସ୍, ସେ ଝିଅଟା ଆପଣଙ୍କ ସହିତ କଥାବାର୍ତ୍ତା ଷ୍ଟାର୍ଟ କରିବ ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ଟିକେ ସାହସ କରିକି ସେ ଝିଅ ସହିତ କଥାବାର୍ତ୍ତା ଷ୍ଟାର୍ଟ କରନ୍ତୁ। ହ୍ୟାଲୋ, ହାଇ କହି କଥାବାର୍ତ୍ତା ଷ୍ଟାର୍ଟ କରନ୍ତୁ। ଫ୍ରେଣ୍ଡସ୍, ଆପଣ ଏମିତି କଥାବାର୍ତ୍ତା ଷ୍ଟାର୍ଟ କରନ୍ତୁ ନାହିଁ କି "ହାଇ ସୁନ୍ଦରୀ, ମୋ ସହିତ ଫ୍ରେଣ୍ଡସିପ୍ କରିବ କି?" ଫ୍ରେଣ୍ଡସ୍, ଏଇ କଥାଟା ଶୁଣିବାକୁ ବହୁତ ଖରାପ ଲାଗେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଟିକେ ଭଲସେ କଥା ହୁଅନ୍ତୁ। ଆପଣ ଯେମିତି ଅଛନ୍ତି ସେମିତି କଥା ହୁଅନ୍ତୁ, ବେଶୀ ଷ୍ଟାଇଲ୍ ମାରି ଦେଇକି କଥା ହୁଅନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ତାଙ୍କୁ ଲାଗିବ କି ତୁମେ ଫେକ୍। ତେଣୁକରି ଫ୍ରେଣ୍ଡସ୍, ଆପଣ ଟିକେ ଭଲସେ କଥା ହେଲେ ସେ ଝିଅଟା ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ କଥା ପାଇଁ ପସନ୍ଦ କରିବ। ଫ୍ରେଣ୍ଡସ୍, ଥାର୍ଡ଼ ଟିପ୍ସ ହେଉଛି ଚମକନ୍ତୁ ଏବଂ ମହକନ୍ତୁ। ଏଇ କ୍ୱାଲିଟି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ନିହାତି ରହିବା ହିଁ ଦରକାର। ଗୋଟିଏ ଝିଅ ଗୋଟେ ପୁଅର ବହୁତ କିଛି ନୋଟିସ୍ କରିଥାଏ। ଆପଣଙ୍କର ଡ୍ରେସିଂ ଷ୍ଟାଇଲ୍ କେମିତି, ଆପଣ କେଉଁ ପ୍ରକାର ଡ୍ରେସ୍ ପିନ୍ଧୁଛନ୍ତି, ଆପଣ କେଉଁ ପରଫ୍ୟୁମ୍ ବ୍ୟବହାର କରୁଛନ୍ତି ଇତ୍ୟାଦି, ଏମିତି ବହୁତ କିଛି ନୋଟିସ୍ କରିଥାଏ। ଫ୍ରେଣ୍ଡସ୍, ଝିଅମାନଙ୍କୁ ଏମିତିକା ପୁଅ ପସନ୍ଦ ନୁହଁ ଯେଉଁମାନେ ନିଜର ଯତ୍ନ ନିଅନ୍ତି ନାହିଁ। ତେଣୁକରି ଫ୍ରେଣ୍ଡସ୍, ଆପଣ ନିଜର ଯତ୍ନ ନିଅନ୍ତୁ ଏବଂ ଆପଣ ଯେବେ ଝିଅ ସହିତ ବୁଲିବାକୁ ଯିବେ ବା ଝିଅକୁ କେବେ ଦେଖା କରିବାକୁ ଯିବେ, ସେଦିନ ଭଲ ଡ୍ରେସ୍ ଏବଂ ଭଲ ପରଫ୍ୟୁମ୍ ବ୍ୟବହାର କରିକି ଯାଆନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଝିଅ ଆପଣଙ୍କ ପ୍ରତି ଇମ୍ପ୍ରେସ୍ ହେବ। ଫ୍ରେଣ୍ଡସ୍, ଫୋର୍ଥ ଟିପ୍ ହେଉଛି ତା ପାଖରୁ ହେଲ୍ପ ନିଅନ୍ତୁ ବା ତାଙ୍କ ପାଖରୁ ହେଲ୍ପ ନିଅନ୍ତୁ। ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଇଫେକ୍ଟ, ଏହା ହେଉଛି ସିକ୍ରେଟ୍ ମାନିପୁଲେଟ୍ ଟିପ୍ସ। ଧରିନିଅନ୍ତୁ ଆପଣ ଗୋଟେ ଝିଅକୁ ହେଲ୍ପ ମାଗିଲେ, ସେ ଆପଣଙ୍କୁ ହେଲ୍ପ ବି କଲା। ସବକନସିୟସ୍ ସେ ଆପଣଙ୍କୁ ଲାଇକ୍ କରିବାକୁ ଲାଗିବ, କାରଣ ଫ୍ରେଣ୍ଡସ୍, ଆପଣ ତାଙ୍କୁ ଭଲ ଲାଗେ, ତେଣୁକରି ସେ ଆପଣଙ୍କୁ ସାହାଯ୍ୟ ବି କଲା। ଆଉ ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ସେ ଆପଣଙ୍କୁ ନେକ୍ସଟ ଟାଇମ୍ ସାହାଯ୍ୟ ବି କରିପାରେ। ଏହି ଇଫେକ୍ଟ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ତାଙ୍କ ଶତ୍ରୁ ପ୍ରତି ବ୍ୟବହାର କରୁଥିଲେ। ଫ୍ରେଣ୍ଡସ୍, ଗୋଟିଏ କଥା ଧ୍ୟାନ ଦେବେ, ତାଙ୍କ ପାଖରୁ ଆପଣ ଛୋଟ ଛୋଟ ହେଲ୍ପ ନେଇପାରିବେ, ଯେମିତିକି ନୋଟବୁକ୍ ନେଇପାରନ୍ତି, ଷ୍ଟଡ଼ି ବିଷୟରେ କିଛି ପଚାରି ବୁଝିପାରନ୍ତି, ଏମିତି କିଛି ଛୋଟ ଛୋଟ ହେଲ୍ପ ନେଇପାରନ୍ତି। କିନ୍ତୁ ଫ୍ରେଣ୍ଡସ୍, ତାଙ୍କ ପାଖରୁ ବଡ଼ ବଡ଼ ହେଲ୍ପ ବା ଛୋଟ ଛୋଟ ହେଲ୍ପ ତାଙ୍କଠାରୁ ସବୁଦିନ ନେବା ପାଇଁ ଚେଷ୍ଟା କରିବେ ନାହିଁ। ନହେଲେ ଫ୍ରେଣ୍ଡସ୍, ତାଙ୍କୁ ଲାଗିବ କି ଆପଣ ତାଙ୍କୁ ବ୍ୟବହାର କରୁଛନ୍ତି। ଫ୍ରେଣ୍ଡସ୍, ଫିଫ୍ଥ ଟିପ୍ ହେଉଛି ତାଙ୍କୁ ହସାନ୍ତୁ। ବହୁତ ଲୋକଙ୍କୁ ଲାଗେ କି ସେମାନେ ମଜାଳି ହେଇପାରିବେ ନାହିଁ, ଲୋକମାନଙ୍କୁ ହସାଇ ପାରିବେ ନାହିଁ। ଆପଣ ନିହାତି କରିପାରିବେ ଏବଂ ଲୋକମାନଙ୍କୁ ହସାଇ ପାରିବେ। ଆପଣଙ୍କୁ ଆପଣଙ୍କ ମନରେ ଏହା ଆଣିବା ଦରକାର କି ମୁଁ ଏହା କରିପାରିବି, ଲୋକମାନଙ୍କୁ ହସାଇ ପାରିବି। ଏଇ ଟିକେ ଛୋଟ ଇଫେକ୍ଟ ଆପଣଙ୍କ ମନରେ ପକାନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣ ସେଇ ଝିଅର ମନପସନ୍ଦର ମୁଭି ଏବଂ କମେଡ଼ିଆନ୍ ବିଷୟରେ ଜାଣିନିଅନ୍ତୁ ଏବଂ ଚାନ୍ସ ମିଳିଲେ ସେଇ ମୁଭିର ବେଷ୍ଟ ସିନ୍ଟା ଡିସ୍କସନ୍ କରନ୍ତୁ ଏବଂ ତାଙ୍କ ମନପସନ୍ଦର କମେଡ଼ିଆନର ମିମିକ୍ରି କରନ୍ତୁ। ଫ୍ରେଣ୍ଡସ୍, ଡେଫିନେଟଲି ସେ ଝିଅଟା ହସିବ। ଆପଣ ସେଇ ଝିଅଟାକୁ ଯେତେ ହସେଇ ପାରିବେ, ଆପଣଙ୍କ ପାଇଁ ସେତେ ଭଲ ହେବ। କାରଣ ଫ୍ରେଣ୍ଡସ୍, ଆପଣ ଯେତେ ତାକୁ ହସେଇବେ, ସେତେ ଆପଣଙ୍କୁ ସେ ଲାଇକ୍ କରି ଚାଲିବ ଏବଂ ଆପଣଙ୍କ ପ୍ରତି ସେ ଇମ୍ପ୍ରେସନ୍ ହେଇ ଆସିବ। ସିକ୍ସ ଟିପ୍ ହେଉଛି ବିଶ୍ୱାସ ତିଆରି କରନ୍ତୁ। ୟେସ୍ ଫ୍ରେଣ୍ଡସ୍, ବିଶ୍ୱାସ ତିଆରି କରିବା ସମୟ ନିଏ, କିନ୍ତୁ ବିଶ୍ୱାସ ତିଆରି ହେଇଯାଏ। ଆପଣ ନିଜର ସିକ୍ରେଟ୍ ଝିଅ ସହିତ ସେୟାର କରନ୍ତୁ। ଯଦି ଝିଅ ନିଜର ସିକ୍ରେଟ୍ ଆପଣଙ୍କ ସହିତ ସେୟାର କରେ, ତେବେ ଆପଣ କାହାକୁ କୁହନ୍ତୁ ନାହିଁ। ଫ୍ରେଣ୍ଡସ୍, ବିଶ୍ୱାସ ଥରେ ତିଆରି ହେଇଗଲା ମାନେ ଆପଣଙ୍କ ସମ୍ପର୍କଟା ବହୁତ ସୁଦୃଢ଼ ହେବ ଏବଂ ବହୁତ ଭଲ ଭାବରେ ଚାଲିବ। ତେଣୁକରି ଫ୍ରେଣ୍ଡସ୍, ପ୍ରଥମେ ଆପଣ ବିଶ୍ୱାସ ତିଆରି କରନ୍ତୁ। ଫ୍ରେଣ୍ଡସ୍, ସେଭେନ୍ ଟିପ୍ସ ହେଉଛି ତା କଥାକୁ ଶୁଣନ୍ତୁ। ଯେତେବେଳେ ସେ ଆପଣଙ୍କ ସହିତ କଥା ହେଉଛି, ଆପଣ ଝିଅର କଥାକୁ ପୁରା ଧ୍ୟାନ ଦେଇ ଶୁଣନ୍ତୁ। ଆଖିକୁ ଆଖି ମିଶାଇ ତା ସହିତ କଥା ହୁଅନ୍ତୁ, ତା କଥାକୁ ଶୁଣନ୍ତୁ। କାରଣ ଫ୍ରେଣ୍ଡସ୍, ଆଖି ବହୁତ କିଛି କଥା କହିଥାଏ। ଫ୍ରେଣ୍ଡସ୍, ତାଙ୍କ ସହିତ କଥା ହେଲାବେଳେ ବା ସେ ଆପଣଙ୍କ ସହିତ କଥା ହେଲାବେଳେ ଭୁଲରେ ବି ମୋବାଇଲ ବାହାର କରିବେ ନାହିଁ, କାରଣ ଏଇ ଜିନିଷ ଗୁଡ଼ା ଝିଅମାନେ ପସନ୍ଦ କରନ୍ତି ନାହିଁ। କେବେ ଯଦି ଆପଣଙ୍କ ଭିତରେ ଯୁକ୍ତିତର୍କ ହୁଏ, ତ ତା କଥାକୁ ପ୍ରଥମେ ରିପ୍ଲାଏ ଦେବା ପାଇଁ ଶୁଣନ୍ତୁ ନାହିଁ। ତା କଥାକୁ ଏଇଥିପାଇଁ ଶୁଣନ୍ତୁ କି ପ୍ରୋବ୍ଲେମର ସମାଧାନ କେମିତି ହେବ ଏବଂ ତାର ସଲ୍ୟୁସନ୍ କ'ଣ ହେବ। ଫ୍ରେଣ୍ଡସ୍, ଏଇ ଟିପ୍ସ ହେଉଛି ତାଙ୍କୁ ସ୍ପେଶାଲି ଅନୁଭବ କରାନ୍ତୁ। ଗୋଟେ ଝିଅକୁ ସ୍ପେଶାଲି ଅନୁଭବ କରିବା କଷ୍ଟ ନୁହଁ। ଆପଣ ଯେବେ ତାକୁ ଦେଖା କରିବାକୁ ଯିବେ, ଆପଣ ତାଙ୍କୁ ପ୍ରଶଂସା କରିବାକୁ ଭୁଲିବେ ନାହିଁ, କାରଣ ଝିଅମାନଙ୍କୁ ପ୍ରଶଂସା ଶୁଣିବାକୁ ବହୁତ ଭଲ ଲାଗେ। ଆପଣ ତାଙ୍କ ପାଇଁ ଛୋଟ ଛୋଟ କାର୍ଡ଼ କିଛିଟା ଲେଖିକି ଦେଇଦିଅନ୍ତୁ, ଯେମିତିକି "Thank you for being my friend." ଏଇ ଛୋଟ ଛୋଟ କଥା ଆପଣଙ୍କର ସମ୍ପର୍କକୁ ସୁନ୍ଦର ଏବଂ ସୁଦୃଢ଼ କରିଦେବ। ଫ୍ରେଣ୍ଡସ୍, ଏଇ ଥିଲା ଆଜିର 8 ଟିପ୍ସ। ଆଶା କରୁଛି ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଥରେ ଦେଖା ହେବ। Tata, bye bye, take care.